Hello students, myself Satyashree Satpathy. ମୋ ଚ୍ୟାନେଲ ଲର୍ନ କୁ ତମମାନଙ୍କୁ welcome ଜଣାଉଛି। ତ ଆଜି ଆମେ ଟିକେ ଇଣ୍ଟରେଷ୍ଟିଂ ମାନେ ଟପିକ ଉପରେ ପଢିବା। ତ ଟପିକ କୁ ଯିବା ଆଗରୁ ମୁଁ ଆମ ସିଲାବସ ଦେଖେଇ ଦଉଛି। ତ ସିଲାବସ ଅନୁସାରେ ଆମେ ହରପ୍ପାନ କଲଚରକୁ ମୁଁ ପଢେଇ ସାରିଛି ଆଣ୍ଡ ତା କ୍ୱେଶ୍ଚନ ଆନ୍ସର ବି ଡିସ୍କସନ କରିଦେଇଛି 1 ମାର୍କ ଆଣ୍ଡ 2 ମାର୍କର, ଆଉ ଲଙ୍ଗ କ୍ୱେଶ୍ଚନ ର ସର୍ଟ ଭିଡିଓ ବି ମୁଁ ଅପଲୋଡ କରିଦେଇଛି, ସର୍ଟ ବି ମୁଁ ଅପଲୋଡ କରିଦେଇଛି। ଓକେ, ଆଉ କାହାକୁ ଦରକାର ହେଇଥିଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ମେସେଜ କରିବ କି ମୁଁ ଆଗୁଆ ଦେଇଦେବି, ସେଇଟା ବ୍ୟସ୍ତ ହବା କିଛି ଦରକାର ନାହିଁ। ମୁଁ ସେ ନୋଟ୍ସ ସବୁ ପ୍ରୋଭାଇଡ କରିଦେଇ କ୍ୱେଶ୍ଚନ ଆନ୍ସର ର। ଆଉ ଏଇ ବିଷୟରେ ସରିଲା ପରେ, ଏଇ ଫାଉଣ୍ଡେସନ ଅଫ ଇଣ୍ଡିଆନ କଲଚର ସରିଲା ପରେ ତ ହରପ୍ପାନ କଲଚର MCQ ବହୁତ ଜଲ୍ଦି ସେ ତାର ସର୍ଟସ ମୁଁ ଦେଇଦେବି। ଓକେ, ଆଣ୍ଡ ଆର Vedic later Vedic age ର ବି ମୁଁ ଦେଇଦେବି। ଓକେ, ଆର MCQs ର ମୁଁ ଅଲଗା ସର୍ଟସ ମାନେ କରିବି, ଯଦି ସ୍ପେସିଫିକାଲି ଏଇ MCQs questions ହିଁ ଥିବ, 1 ମାର୍କ ର ହବ ଯଦି 2 ମାର୍କ ର ବି ମୁଁ କରିବି। ଓକେ, ତ ଟପିକ କି ଯିବା ଆଗରୁ ମୁଁ କହିଥିଲି ସିଲାବସ ବିଷୟରେ ଡିସ୍କସ କରିବି। ତ ସିଲାବସ ଆମ ଫାର୍ଷ୍ଟ ୟୁନିଟ 1 ଚାପ୍ଟର 2 ର ପାର୍ଟ 1 ଆମର ସରିଥିଲା ହରପ୍ପାନ କଲଚର ବା ହରପ୍ପା ସଂସ୍କୃତି। ଏବେ ଆମେ ଯିବା ରିଗ ବେଦିକ ବା and later Vedic age. Okay, ତ ସେଠି ଆମେ ତାଙ୍କର ସୋସିଓ ଇକୋନୋମିକ ଲାଇଫ ବା ତାଙ୍କର ଆର୍ଥିକ ସାମାଜିକ ଜୀବନ କେମିତି ଥିଲା, ରାଜନୀତିକ ଜୀବନ ମାନେ ଗଠନ କେମିତି ଥିଲା, ଧାର୍ମିକ ଭାବନା କଣ ଥିଲା, ଆଉ ସ୍ତ୍ରୀ ଲୋକଙ୍କ ପୋଜିସନ କଣ ଥିଲା। ତ ମୁଁ ତମମାନଙ୍କୁ ଇଜି ହବ ବୋଲିକି ଗୋଟେ ସ୍ଲାଇଡ ମାନେ କ୍ରିଏଟ କରିକି, ସ୍ଲାଇଡ ସବୁ କ୍ରିଏଟ କରିକି ଦେଖେଇଛି। ନହେଲେ ତମକୁ ଟେକ୍ସଟ ରୁ ପଢେଇଲେ ତମକୁ ବହୁତ ହି ଲମ୍ବା ଲାଗିବ ଭିଡିଓଟା, ବୋରିଂ ବି ଲାଗିବ। ଏଥିରେ କିଛିଟା ଇଣ୍ଟରେଷ୍ଟିଂ ଇମେଜେସ୍ ଅଛି, ତମମାନଙ୍କୁ ବି ଭଲ ଲାଗିବ। ଓକେ, I think ତମମାନଙ୍କୁ ଏଇଟା ଭଲ ଲାଗିପାରେ ଆଣ୍ଡ ତମେ ଜଲ୍ଦି ହିଁ ୟାକୁ କନସିଭ କରିପାର ମାନେ ମାଇଣ୍ଡରେ। ଓକେ, ତ ଏଇ ସ୍ଲାଇଡ୍ସ ର ମାନେ ମୁଁ ନାଁ ଦେଇଛି ବୈଦିକ ଯୁଗର ବିବର୍ତ୍ତନ, ମାନେ ଚେଞ୍ଜେସ୍ ହେଇଥିଲା ବୈଦିକ ଯୁଗରେ, ମାନେ ଋକ୍ ବୈଦିକରୁ ପରବର୍ତ୍ତୀ ବୈଦିକ ଯୁଗରେ କନଭର୍ଟ ହେଇଥିଲା ବା ସେଇ ତାର ଭିତରେ ଯୋଉ ଜର୍ଣ୍ଣି ଆଣ୍ଡ ତାର କଣ ଚେଞ୍ଜେସ୍, ସେଇଠି ଆମେ ତା ବିଷୟରେ ଯୁଗ ଗୋଟେ ବିଷୟରେ, ଦିଟା ଯୁଗ ବିଷୟରେ ବା ତାର କଣ ଡିଫରେନ୍ସେସ୍ ଥିଲା, ତାର କଣ ସବୁ ଚେଞ୍ଜେସ୍ ଥିଲା, ତା ବିଷୟରେ ଆମେ ପଢିବା। ଯଦି ନ ବୁଝିପାରିବ ଦେନ୍ କମେଣ୍ଟ ସେକ୍ସନରେ ଜଣେଇବ କିଛି ବି ଡାଉଟ ଆସିଲେ। ଓକେ, ସିନ୍ଧୁ ସଭ୍ୟତାର ଯୋଉ ପତନ ହେଇଗଲା, ତାପରେ ଆର୍ଯ୍ୟମାନଙ୍କ ଦ୍ଵାରା ପ୍ରତିଷ୍ଠିତ ହେଇଥିଲା ଏଇ ମହାନ ସଭ୍ୟତା। ତ ବୈଦିକ ଯୁଗ, ତ ବୈଦିକ ଯୁଗରେ ତ ଅବଭିୟସଲି ବେଦ ନହେଲେ ତ ବୈଦିକ ଯୁଗ କେମିତି କୁହାଯିବ? ତ ବେଦର ଏ ବିଷୟରେ ଜାଣିବା। ତ ବେଦର ଜ୍ଞାନ, ବେଦ ହଉଛି କଣ? ଜ୍ଞାନର ଅମୂଲ୍ୟ ଭଣ୍ଡାର। ବେଦ କହିଲେ ଆମେ କଣ ବୁଝୁଛେ ନା ଜ୍ଞାନର ଅମୂଲ୍ୟ ଭଣ୍ଡାର, ମାନେ ବହୁତ ମାନେ ଯାହାର କୌଣସି ମାନେ ମୂଲ୍ୟ ନାହିଁ, ମାନେ ନନ୍ ଭ୍ୟାଲ୍ୟୁ ଆମେ କହିପାରିବା, ମାନେ କହିବାନି ମାନେ ବହୁତ ଗୁଡେ ଜ୍ଞାନ ଆମେ ସେଇଠୁ ପାଇଥାଉ। ଓକେ, ତ ଦେନ୍ ଏଇ ଯୋଉ ଆସିଲା, ଓକେ, ଦେନ୍ ଏଇ ଯୋଉ ଆମେ ଦେଖୁଛେ, ସରି ମୁଁ ଯଦି ବେଶୀ ଟିକେ ଇଏ କରୁଛି। ଓକେ, ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଉତ୍ତମ ଚରିତ୍ରର ମଣିଷ। ଓକେ, ଯେହେତୁ ଆର୍ଯ୍ୟ ମାନେ ସମାଜର, ମୁଁ କହିଲି ଷ୍ଟାର୍ଟିଂ ରୁ ଆର୍ଯ୍ୟ ମାନେ ଆସିଥିଲେ, ତ ଉତ୍ତମ ଚରିତ୍ରର ମଣିଷକୁ ବୁଝଉଛି। ତ ଏଠି ବେଦର ଅର୍ଥ କଣ? ବେଦର ଅର୍ଥ ହଉଛି ଜ୍ଞାନ। ମନେ ରଖିଥା ପିଲା ବା ଷ୍ଟୁଡେଣ୍ଟସ ଯୋଉମାନେ ଦେଖୁଛ, ବେଦର ଅର୍ଥ ହଉଛି ଜ୍ଞାନ ବା ନଲେଜ। ତ ଆମର କେତେଟା ବେଦ ଅଛି ନା ଆମର ଚାରିଟା ବେଦ ଅଛି। କଣ କଣ? ନା ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ। ତ ଏଇ ସବୁ ବେଦ ବିଷୟରେ ଦେଇନି, ଯେହେତୁ ଋକ୍ ବେଦିକ ଏଜ ବିଷୟରେ ଆମେ ଜାଣୁଛେ, ତ ଇଏ ତା ବିଷୟରେ ହିଁ ଦେଇଛି। ତ ଋକ୍ ବେଦ ହଉଛି 10 ମଣ୍ଡଳର 1068, I mean 1028 ସୂକ୍ତ ରହିଛି।
ହେଲା, ତ ଆମେ ଚାରିଟା ବେଦ ବିଷୟରେ ଜାଣିଲେ ଯେ କଣ କଣ: ଋଗ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ। ଆଉ ଆର୍ଯ୍ୟ ଶବ୍ଦର ଅର୍ଥ ହଉଛି ଉତ୍ତମ ଚରିତ୍ରର ମଣିଷ ଏବଂ ବେଦର ଅର୍ଥ ହଉଛି ଜ୍ଞାନ। ଆମେ ବୁଝିଲେ କଣ? ଆମେ ନେକ୍ସଟ ସ୍ଲାଇଡ କୁ ଯିବା। ତା ଆଗରୁ ଏଇ ଯୋଉ ସ୍ଥଳ ଦିଆଯାଇଛି, ଶ୍ରୁତି, ପୁରୁଷାନୁକ୍ରମେ ଶୁଣି ଶୁଣି ମନେ ରଖାଯାଉଥିଲା। ମାନେ ଆଗରୁ ପୁରୁଷାନୁକ୍ରମେ ମନେ ରଖାଯାଉଥିଲା। ବେଦର ଚାରିଟି ଅଂଶ ଅଛି। କେତେଟା ଅଂଶ ଅଛି ନା ଚାରିଟା ଅଂଶ: ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ। ମନେ ରଖିଥାଅ, ବେଦର କେତେଟା ଅଂଶ ଅଛି? ଚାରିଟା: ସଂହିତା, ବ୍ରାହ୍ମଣ, ଆରଣ୍ୟ, ଉପନିଷଦ। ବେଦର କେତେ ପ୍ରକାର ସେ ପଚାରିନି, ବେଦର ଅଂଶ ପଚାରିଛି। ତ କ୍ୱେଶ୍ଚନ ଆସିଲେ ବେଦର ଚାରିଟି ଅଂଶ ଯଦି ପଚାରେ, ତାହେଲେ ଏଇ ଚାରିଟା ଲେଖିବ, ନା କି ବେଦ ଲେଖିବ। ଯଦି ସେ ପଚାରେ ବେଦ କେତେ ପ୍ରକାରର, ଦେନ୍ ତମେ ଏଇ ଚାରି ବେଦ ଉପରେ ବିଷୟରେ ଲେଖିବ ବା ଚାରି ବେଦ ବିଷୟରେ ଲେଖିବ, ସରି, ଚାରି ବେଦ, ଏଇ ଚାରିଟା ବେଦ ଲେଖିବ। ଓକେ, ଦେନ୍ ଆସିବ ତାଙ୍କର ଭୌଗୋଳିକ ବିସ୍ତାର, ମାନେ ଜୋଗ୍ରାଫିକାଲି ତାଙ୍କର କଣ ସବୁ ଏରିଆ ଥିଲା ଋଗ ବେଦିକ ଏଜରେ ଆଣ୍ଡ ଦେନ୍ ତା ପର ଏଜରେ ବା ପରବର୍ତ୍ତୀ ବୈଦିକ ଯୁଗରେ। ଓକେ, ଯୋଉଟା କି କଣ କୁହାଯାଏ ନା ସପ୍ତ ସିନ୍ଧୁରୁ ଗାଙ୍ଗେୟ ଉପତ୍ୟକା ବୋଲି ଆମେ କହୁଥାଉ। ଓକେ, ଦେନ୍ ଯିବା ଆସ ଦେଖିବା କଣ ସବୁ ତାର ଇଏ। ତା ଋଗ ବୈଦିକ ଯୁଗର ମାନେ କେବେ ହେଇଥିଲା ନା ଖ୍ରୀଷ୍ଟପୂର୍ବ 1500ରୁ 1000 ଭିତରେ କୁହାହଉଥିଲା। କଣ ନା ଋଗ ବେଦିକ ଯୁଗ। ଆଉ ଏ ସ୍ଥାନ ଥିଲା ସପ୍ତ ସିନ୍ଧୁ ଅଞ୍ଚଳ ବା ପଞ୍ଜାବକୁ କୁହାହଉଥିଲା ସେଟା। ନଦୀ କଣ? ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ, ବିପାଶା, ଶତଦ୍ରୁ ଆଣ୍ଡ ସରସ୍ୱତୀ। ଏଇ ସାତଟା ନଦୀ ଥିବାରୁ ଆକୁ ସପ୍ତ ସିନ୍ଧୁ ଅଞ୍ଚଳ ବୋଲି କୁହାଯାଉଥିଲା, ବର୍ତ୍ତମାନ ଯୋଉଟା କି ପଞ୍ଜାବ ବୋଲି କୁହାଯାଉଛି। ପରବର୍ତ୍ତୀ ବୈଦିକ ଯୁଗର ଷ୍ଟାର୍ଟିଂ କେବେ ନା ଖ୍ରୀଷ୍ଟପୂର୍ବ 1000ରୁ 600 ଭିତରେ ତାର ସମୟ ଥିଲା। ସ୍ଥାନ ଗଙ୍ଗା ଯମୁନା ଉପତ୍ୟକା, ଉତ୍ତରପ୍ରଦେଶ ଓ ବିହାର। ଚିତ୍ରିତ ମାଟି ପାତ୍ରର ବ୍ୟବହାର ହେଲା, ଏଇ ଯୋଉ ମାଟି ପାତ୍ର ହେଇଛି ତାର ବ୍ୟବହାର ହେଇଛି। ବୁଝିଲା କଣ ଚେଞ୍ଜେସ ହେଲା? ତ ଋଗ ବୈଦିକ ଯୁଗ କେବେ ଷ୍ଟାର୍ଟିଂ ନା 1500ରୁ 1000 ଖ୍ରୀଷ୍ଟ ପୂର୍ବ। ପରବର୍ତ୍ତୀ ବୈଦିକ ଯୁଗ ଖ୍ରୀଷ୍ଟପୂର୍ବ 1000ରୁ 600। ସ୍ଥାନ ବିଷୟରେ ଜାଣିଲ କଣ କଣ। ଦେନ୍ ଯିବା ଆମେ ଆମ ଭୌଗୋଳିକ ସରିଲା, ଦେନ୍ ଆମେ ଯିବା ରାଜନୈତିକ ସଂଗଠନର ବିଷୟରେ ଯିବା। କୂଳରୁ ସାମ୍ରାଜ୍ୟ ହେଲା, ମାନେ ଆଗକୁ ଆଗକୁ ମାନେ ବୈଦିକ ଯୁଗରେ କୂଳ ଯାହାକୁ କୁହାଯାଉଥିଲା ସେଟା ସାମ୍ରାଜ୍ୟରେ କନଭର୍ଟ ହେଲା। ହେଲା, ଓକେ। ପ୍ରାରମ୍ଭିକ ରାଜନୀତି ଆଣ୍ଡ ପରବର୍ତ୍ତୀ ରାଜନୀତି କେମିତି, ମାନେ କୂଳରୁ କନଭର୍ଟ ଧୀରେ ଧୀରେ ଚେଞ୍ଜ ହେଇ ଆସିଲା। ଆଉ ଫାର୍ଷ୍ଟ ଥିଲା କୂଳ, ମୁଖ୍ୟ କୁଳପତି ଥିଲେ କୌଣସି ମାନେ ଗୋଟେ ଏରିଆର। ଦେନ୍ ଆସିଲେ ଗ୍ରାମ, I ସରି, ଗ୍ରାମ, ଯାର ମୁଖ୍ୟ ଥିଲେ କିଏ? ଗ୍ରାମୀଣ। ଦେନ୍ ଆସିଲା ବିଶ୍ୱ, ବିଶ୍ୱର ମୁଖ୍ୟ କିଏ ଥିଲେ ନା ବିଶ୍ୱପତି। ଦେନ୍ ଆସିଲା ଜନ, ଜନର ମୁଖ୍ୟ କିଏ ହେଲେ? ରାଜନ ବା ରାଜା ଯିଏ। ଦେନ୍ ଆସିଲେ ପରବର୍ତ୍ତୀ ଯୁଗର ବିଶାଳ ରାଷ୍ଟ୍ର, ଯୋଉଟା କି ଆମେ ଭାରତ ଯାହାକୁ କହୁଛେ, ରାଜ୍ୟ ବା ଜନପଦ ହେଲା, ରାଜ୍ୟ ବା ଜନପଦରେ କନଭର୍ଟ ହେଲା। ତ ସିଏ ଦେଖ କେମିତି ଏଇଠି ମୁକୁଟ ହେଇଛି, କନଭର୍ଟ ହେଇଛି। ଫାର୍ଷ୍ଟ ଏଇଭଳିଆ ମୁକୁଟ ପିନ୍ଧିଥିଲେ ଯେ କୁଳପତି, ଦେନ୍ ଗ୍ରାମୀଣରେ ଏମିତି ହେଲା, ଦେନ୍ ସରି ଗ୍ରାମୀଣ ଆଣ୍ଡ ବିଶ୍ୱପତିରେ ଏଇ ଦିଟା ହେଇଥିଲା ଗ୍ରାମୀଣରେ, ଦେନ୍ ଆସିଲା ବିଶ୍ୱପତିରେ, ଦେନ୍ ଯାଇକି ଏଠି କ୍ରାଉନ ହେଲା। ଆଣ୍ଡ ତାପରେ ତ ବିଶାଳ ରାଷ୍ଟ୍ର ହେଲା, ଗଣତନ୍ତ୍ର ରାଷ୍ଟ୍ର ହେଲା, ଯୋଉଠିକି ରାଜା ମୁକୁଟ ବିହୀନ ଶାସନ। ଓକେ, ତ ପ୍ରାରମ୍ଭିକ ରାଜନୀତି କେମିତି? ସଭା ସମିତି ଥିଲା, ଗଣତାନ୍ତ୍ରିକ ଅନୁଷ୍ଠାନ ଶକ୍ତିଶାଳୀ ଥିଲା, ରାଜାଙ୍କ କ୍ଷମତା ସୀମିତ ଥିଲା ଏଠି ହେଲା। ବଟ ପରବର୍ତ୍ତୀ ବୈଦିକ ଯୁଗରେ କଣ ହେଲା ନା ରାଜା ସର୍ବମୟ କର୍ତ୍ତା ବୋଲି ଜଣାଗଲେ, ମାନେ ସିଏ ସବୁ ନୂତନ ପଦବୀ, ଭାଗଦୁଗ, କର ମାନେ ଯେ ଆଦାୟକାରୀ, ସଂଗୃହୀତ କୋଷାଧ୍ୟକ୍ଷ, ଅଶ୍ୱମେଧ, ରାଜସ୍ୱ ଯଜ୍ଞର ଆରମ୍ଭ, ଏଇ ସବୁ ହେଲା। ମାନେ ରାଜା ତ ସର୍ବକର୍ତ୍ତା ଥିଲେ ହିଁ, ନୂଆ ନୂଆ ସବୁ ପଦବୀ ବାହାରିଲା ସେତେବେଳେ। କଣ ନା ଭାଗଦୁକ, ଯିଏ କର ଆଦାୟ କଲା, ତା ଅଣ୍ଡରରେ ଯିଏ ରହିଲା କୋଷାଧ୍ୟକ୍ଷ, ସଂଗୃହୀତ, ଯେ ସଂଗ୍ରହ କରି ତାଙ୍କୁ ଦେଲା, ଅଶ୍ୱମେଧ ଯେ ଯଜ୍ଞ ଫଜ୍ଞ କଲା, ରାଜସ୍ୱ ଯଜ୍ଞର ଆରମ୍ଭ ହେଲା। ତ ଏଇଭଳିଆ ଥିଲା କୂଳରୁ ସାମ୍ରାଜ୍ୟର ଗଠନ ହେଇଥିଲା। ବୁଝିହେଲା? ଏଇଟା ଥିଲା ରାଜନୈତିକ ସଂଗଠନ। ଦେନ୍ ଯିବା ତାଙ୍କର ସାମାଜିକ ଜୀବନ ଆଉ କର୍ମରୁ, ମାନେ ସାମାଜିକ ଜୀବନ କଣ କର୍ମରୁ ଜାତି ପ୍ରଥା ଆଡକୁ ଗଲା। ମାନେ ଆଗେ କର୍ମ ଥିଲା, ଦେନ୍ ଜାତି ପ୍ରଥା ଆଡକୁ ମାଡିଗଲା। କେମିତି ତ ଶୁଣ। ତ କର୍ମ କଣ ଥିଲା ନା ଋକ୍ ବୈଦିକ ଯୁଗରେ ସାମାଜିକ ସମତା ଥିଲା, ମାନେ ସବୁଠି ସମାନ ଥିଲା, ମାନେ ଅଲ୍ ସମାନ ଇକ୍ୱାଲ ଥିଲେ। ବର୍ଣ୍ଣ ଶବ୍ଦ କେବଳ ମଣିଷର ବର୍ଣ୍ଣକୁ ବୁଝାଉଥିଲା। ପେଶାଗତ ସ୍ୱାଧୀନତା ଥିଲା, ମାନେ କୌଣସି ମଣିଷର ବର୍ଣ୍ଣକୁ ବୁଝାଉଥିଲା, ମାନେ ତା କଲରକୁ ବୁଝାଉଥିଲା ବର୍ଣ୍ଣର ଶବ୍ଦ। ଓକେ। ଆଉ ମାନେ ତାଙ୍କ ଯୋଉ ପେଶାଗତ ବା କୌଣସି ଜୀବିକା, ତମ ଲାଙ୍ଗୁଏଜ ବା ଜବ କଲା କି ଏମ୍ପ୍ଲୟ କଲା, ତ ସେ ନିଜ ଇଚ୍ଛାରେ ଥିଲା। ସେତେବେଳେ ଯେମିତି ନିଜ ଇଚ୍ଛାରେ ସେ ଶିକ୍ଷକ ହେଇପାରିଲେ, ପଢେଇ ପାରିଲେ କାହାକୁ କି ସେତେବେଳେ ସବୁ ଏମିତି ରହିଲା କି ବୈଦ୍ୟ ହେଲା ନିଜ ଇଚ୍ଛାରେ। ତ ବୈଦ୍ୟ ମିନ୍ସ ଡକ୍ଟର। ଓକେ। ତ ଏଇଭଳିଆ ଥିଲା। କର୍ମରୁ ଜାତି ପ୍ରଥା ଆଡୁ ଆସିଲା କେମିତି ନା ଜାତି ପ୍ରଥା ମାନେ ଜନ୍ମରୁ, ମାନେ କିଏ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ସବୁ ଜାତି ଆସିଲା। ଏଇ ଚାରିଟା ଜାତି ଆସିଲା କେବେ ନା ପରବର୍ତ୍ତୀ ବୈଦିକ ଯୁଗରେ ହେଲା। ମାନେ କର୍ମ ବଦଳରେ ଜନ୍ମ ଉପରେ ଆଧାରିତ କଠୋର ଜାତି ପ୍ରଥା ଅସ୍ପୃଶ୍ୟତାର ଆରମ୍ଭ। ଓକେ। ମାନେ ଏଠି କର୍ମ ଅନୁସାରେ ଇଏ ହଉଥିଲା, ମାନେ କଣ ବୃତ୍ତି ବଂଶାନୁକ୍ରମିକ ନଥିଲା। ଯିଏ ବି ବୃତ୍ତି କରୁଥିଲା ବା ଚାକିରି କରୁଥିଲା ବା ଯାହା ବି କରୁଥିଲା କାମ, ବଂଶ ଅନୁସାରେ କାମ ନଥିଲା ଯେ ରାଜାର ପୁଅ ରାଜା ହିଁ ହବ ସେମିତି ନଥିଲା, କି ବୈଦ୍ୟର ପୁଅ ବୈଦ୍ୟ ହିଁ ହବ ତାର କିଛି ମାନେ ନଥିଲା। ମାନେ ଡକ୍ଟର ପୁଅ ଡକ୍ଟର ହବ ତାର କିଛି ମତଲବ ନଥିଲା, ସେ ଆଉ କଣ ବି ହେଇପାରିବ। କି ଗୋଟେ ପଣ୍ଡିତ ବା ମନ୍ଦିର ପୂଜା କରୁଥିବା ନନାଙ୍କ ପୁଅ ନନା ହିଁ ହବ ତାର କିଛି ମତଲବ ନଥିଲା ବୈଦିକ ଯୁଗରେ। ବଟ ସେଇଟା ଚେଞ୍ଜ ହେଇଗଲା ପରବର୍ତ୍ତୀ କର୍ମ ବଦଳରେ ତ କାମକୁ ଇମ୍ପୋର୍ଟାନ୍ସ ଦିଆଗଲାନି, ଜନ୍ମକୁ ନେଇକି ବେଶୀ ଇମ୍ପୋର୍ଟାନ୍ସ ଦିଆଗଲା। ମାନେ ବ୍ରାହ୍ମଣ ଯଦି ସେ ତାହେଲେ ସେ ପୂଜା ପୂଜି କରିବ, କ୍ଷତ୍ରିୟ ଯଦି ସେ ଯୁଦ୍ଧ ପୂଜା କରିବ, ବୈଶ୍ୟ ଯଦି ସେ ବ୍ୟବସାୟ ସବୁ କରିବ, ମାନେ ଯେତେ ସବୁ କିଣା ବିକା ଏ ସବୁ ତା କାମ। ଶୂଦ୍ର ଯୋଉମାନେ ରହିଲେ ସିଏ ସେଇ ତିନି ଜଣଙ୍କର କାମ କରିବେ, ଯୋଉମାନେ ଏଇ ତିନି ଜଣ ଯୋଉ କାମ କରନ୍ତିନି। ଓକେ। ଘର ଏପଟ ସେପଟ ମାନେ ଇଏ କାମ ସବୁ କରିବ, ଅସନା ଉଠେଇବା କି ସଫାସୁଫି କରିବା, ଏଇ କାମ ସବୁ। ତ ଏଇ ଯୋଉ କର୍ମଟା କଣ ଉପରେ ଆଧାରିତ ଉପରେ ହେଇଗଲା ନା ଜନ୍ମ ବା ଜାତି ଉପରେ। ଜନ୍ମରୁ ସେ ଯାହା ଥିବ ବ୍ରାହ୍ମଣ, ସେ ସେୟା ହିଁ କାମ କରିବ। ଯଦି ବ୍ରାହ୍ମଣ କୁଳରେ ହେଲା ତାହେଲେ ସେ ବ୍ରାହ୍ମଣ ହିଁ ରହିବ, ହେଲା। ଯୁଦ୍ଧ କରିବନି କି ବ୍ୟବସାୟ କରିପାରିବନି କି ସଫାସୁଫି କରିପାରିବନି। ଯଦି ସେ କ୍ଷତ୍ରିୟ ହେଲା ତାହେଲେ ସେ ବ୍ରାହ୍ମଣ କାମ ପୂଜାପୂଜି କରିପାରିବନି କି ସଫାସଫି କରିପାରିବନି କି ବ୍ୟବସାୟ କରିବନି, ସେ ଯାହା କରିବ ଗୋଟେ। ତ ଏଇଭଳିଆ ଥିଲା ସାମାଜିକ ଜୀବନ ଦିଟାଙ୍କର। ଋଗ୍ବୈଦିକ ଯୁଗରେ କର୍ମକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଥିଲା, ଆଉ ପରବର୍ତ୍ତୀ ବୈଦିକ ଯୁଗରେ କର୍ମ ବଦଳରେ ଜନ୍ମ ଉପରେ ଆଧାରିତ ଜାତି ପ୍ରଥାକୁ କଣ ବେଶୀ କଠୋର ଭାବରେ ମାନା ଯାଉଥିଲା। ତ ବୁଝିହେଲା? ମନେ ରଖିଥାଅ, ବୈଦିକ ଯୁଗରେ କର୍ମର ମହତ୍ଵ ବେଶୀ ଥିଲା, ଆଉ ଋକ୍ ବୈଦିକ ପରବର୍ତ୍ତୀ ବୈଦିକ ଯୁଗରେ ଜନ୍ମର ଆଧାରିତ ଜାତି ପ୍ରଥା ଉପରେ ବେଶୀ ଥିଲା କର୍ମ ବଦଳରେ ହେଲା। ନେକ୍ସଟ ଏଇଟା ଯିବା ଆମେ ତାଙ୍କର ଚତୁରାଶ୍ରମ ବ୍ୟବସ୍ଥାରେ, ଯୋଉଟା କି ପରବର୍ତ୍ତୀ ବୈଦିକ ଯୁଗରେ ବ୍ୟକ୍ତିର ସାମାଜିକ ଜୀବନକୁ ଶୃଙ୍ଖଳିତ କରିବାକୁ ଏହି ବ୍ୟବସ୍ଥା ସୃଷ୍ଟି ହେଇଥିଲା। ତ କଣ ସେ ଚତୁରାଶ୍ରମ ନା ଫାର୍ଷ୍ଟ ହଉଛି ବ୍ରହ୍ମଚର୍ଯ୍ୟ, ଦେନ୍ ଗୃହସ୍ଥ, ଦେନ୍ ସନ୍ନ୍ୟାସ, ଦେନ୍ ବାନପ୍ରସ୍ଥ। ତ ଆମେ ବ୍ରହ୍ମଚର୍ଯ୍ୟ ବିଷୟରେ କଣ ଜାଣିବା ନା, ବ୍ରହ୍ମଚର୍ଯ୍ୟ ମାନେ ହଉଛି ଗୁରୁକୁଲରେ ଶିକ୍ଷା ଗ୍ରହଣ ଓ ଚରିତ୍ରର ଗଠନ କରିବା। ଓକେ, ଦେନ୍ ଗୃହସ୍ଥର ମତଲବ କଣ ହେଇଥାଏ? ବାହା ହବ, ପାରିବାରିକ ଦାୟିତ୍ୱ ନବ, ଘର ସମ୍ଭାଳିବ, ଯୁବ ଅବସ୍ଥା। ଓକେ, ଦେନ୍ ସନ୍ନ୍ୟାସୀ କଣ ନା ମୋକ୍ଷ ପ୍ରାପ୍ତି ପାଇଁ ତପସ୍ୟା କରିବା ବା ବୟସ ହେଇଗଲେ। ବାନପ୍ରସ୍ଥ କଣ ନା ସାଂସାରିକ ଦାୟିତ୍ୱରୁ ଦୂରେଇ ରହିବା, ମାନେ ଟୋଟାଲ ଉପରେ ଦୁନିଆ ହିଁ ଛାଡ଼ିଦବା। ଦୁନିଆ ମାନେ ଟୋଟାଲି ଗୃହସ୍ଥ ଜୀବନ ବା ମାନେ ନର୍ମାଲ ଯୋଉ ଲାଇଫ ସାଇକେଲରୁ ଆଉଟ ହେଇଯିବ। ହେଲା, ଏଇ ସାଇକେଲ ସମସ୍ତଙ୍କ ଲାଇଫରେ ଚାଲେ, ଯୋଉଟା କି ଗୋଟେ ପର୍ସନ, ଗୋଟେ ବ୍ୟକ୍ତିର ସାମାଜିକ ଜୀବନ ବା ଗୋଟେ ସୋସିଆଲ ଲାଇଫକୁ ସମ୍ଭାଳିବା ବା ଗୋଟେ ପିସଫୁଲ କରିବା ପାଇଁ ଏଇ ସିଷ୍ଟମଟା ହେଇଥିଲା, ଚତୁରାଶ୍ରମ ବ୍ୟବସ୍ଥା। ତ ବୁଝିହେଲା ବ୍ୟବସ୍ଥା ବିଷୟରେ। ତ ଆଉ କିଛି ଜାଣିବାକୁ ହେଲେ ତ ମୁଁ ନୋଟ୍ସ କରିଦେବି। ଓକେ, ତାର ସୋର୍ସ ବି ଦେଇଦେବି। ଓକେ, ଆର MCQ ର ସୋର୍ସ ଦେଇଦେବି। ଓକେ, ଆଉ ଲିଙ୍କ ହ୍ୱାଟ୍ସଆପ ଚ୍ୟାନେଲ, ଟେଲିଗ୍ରାମ ଚ୍ୟାନେଲରେ ବି ଅପଲୋଡ କରିଦେବି, ଜଏନ ହେଇକି ପାଇବ। ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଲେ ଏଇ ସବୁ ଜିନିଷ ତମେ ଇଜିଲି, ଯେକୌଣସି ନୂଆ ଭିଡିଓ ତମେ ଇଜିଲି ପାଇପାରିବ। ଓକେ, ଦେନ୍ ନାରୀର ସ୍ଥିତି ଉପରେ ଆମେ ଯିବା। ତ ନାରୀର ସ୍ଥିତି ଦେଖି ମାନେ ସ୍ୱାଧୀନତାରୁ ପରାଧୀନତା ଇମେଜ ଦେଖିକି କଣ ଲାଗୁଥିବ? କିଛିଟା ତମେ ଭାବୁଥିବ, ଭାବିବ ଯେ ଏଇଟା କଣ କି ଇମେଜ ଦେଖେଇଛି, but it is the reality, okay? ତ ଯେତେବେଳେ ଋକ୍ ବୈଦିକ ଥିଲା, ଏଥିରେ ଆଲୁଅ ବା ଦୀପ, ବୁକ୍ ସବୁ ଦେଖାଯାଉଛି ଗୋଟେ ପଟେ, ଆଉ ଗୋଟେ ପଟେ ପଥର ଦେଖାଯାଉଛି, ଇଟା ଥୁଆ ହେଇଛି, ପୁରା ଅନ୍ଧାର। ଓକେ, ତ ତା ଅର୍ଥ ହେଲା ଏୟା, ମାନେ ସ୍ୱାଧୀନତାରୁ ପରାଧୀନତାର ଅର୍ଥ ହଉଛି ଆଦି ବୈଦିକ ସମାଜ ବା ଋକ୍ ବୈଦିକ ସମାଜରେ ନାରୀ ମାନଙ୍କୁ ଉଚ୍ଚ ସମ୍ମାନ ମିଳୁଥିଲା ବା ହାଇ ରେସପେକ୍ଟ ମିଳୁଥିଲା। ସଭା ସମିତିରେ ସେମାନେ ପାର୍ଟିସିପେଟ କରିପାରୁଥିଲେ ବା ଅଂଶଗ୍ରହଣ କରିପାରୁଥିଲେ। ବିଧବା ବିବାହର ପ୍ରଚଳିତ ଥିଲା ବା ୱିଡୋ ରିମ୍ୟାରେଜ ର। ସ୍ତ୍ରୀ ଶିକ୍ଷାର ମାନେ ସୁବିଧା ଥିଲା। ବିଶ୍ୱାବରା, ଘୋଷା, ଆପଲା ଏଇଭଳି ନାରୀ ମାନେ ସେ ଶିକ୍ଷା ଗ୍ରହଣ କରିପାରୁଥିଲେ। ବାଲ୍ୟ ବିବାହ ବା ପରଦା ପ୍ରଥା ନଥିଲା। ଯୋଉ ଓଢଣୀ ଟାଣିକି ରହିବ, କମ ବୟସରେ ବାହା କରିଦବା, ସେ ସବୁ ପ୍ରଥା ନଥିଲା। ସେଥିପାଇଁ ମାନେ ପୁରା ଲାଇଟିଂ ହେଇଛି, ବୁକ୍ସ ଥୁଆ ହେଇଛି, କାହିଁକିନା ସେମାନେ ଶିକ୍ଷିତ ଥିଲେ, ସେମାନେ ଜାଣିଥିଲେ, ନାରୀଙ୍କୁ ସମ୍ମାନ ଦଉଥିଲେ। ବଟ୍ ଧୀରେ ଧୀରେ ଗ୍ରାଜୁଆଲି କଣ ହେଲା, ପରବର୍ତ୍ତୀ ବୈଦିକ ସମାଜରେ ସେଇ ଜିନିଷଟା କମେ, ସ୍ୱାଧୀନତାଟା ହ୍ରାସ ହେଇଗଲା ବା ଆମର ଯୋଉ ଇଣ୍ଡିପେଣ୍ଡେନ୍ସ ଟା ରେଡ୍ୟୁସ ହେଇଗଲା। ନୂତନ ପ୍ରଥା ଯେମିତି ଆସିଲା, ବାଲ୍ୟ ବିବାହ ଯୋଉଟା ନଥିଲା, ବହୁପତି ଗ୍ରହଣ, ଅଧିକା ରାଜା ମହାରାଜା ମାନେ ଅଧିକା ସେତେବେଳେ କଣ ସ୍ତ୍ରୀ ବେଶୀ ବାହା ହେଲେ ଯାଇକି ବହୁ ପତ୍ନୀ ଗ୍ରହଣ କଲେ। ଯୌତୁକ ପ୍ରଥା ଆସିଲା, ଡାଉରି ନେଲେ। ଧୀରେ ଧୀରେ ସେ ଯୋଉ ଗିଫ୍ଟିଂ ସିଷ୍ଟମ ଟା ଯୌତୁକରେ କନଭର୍ଟ ହେଇଗଲା। ସଭା ସମିତିରେ ପ୍ରବେଶକୁ ନିଷେଧ କରିଦିଆଗଲା, ଯୋଉଟା ଆଗରୁ ପାର୍ଟିସିପେଟ କରିପାରୁଥିଲେ ସେମାନେ ଆଉ ପାର୍ଟିସିପେଟ କରିପାରିଲେନି। ତଥାପି ଗାର୍ଗୀ ଓ ମୈତ୍ରେୟୀଙ୍କ ପରି ଜ୍ଞାନୀ ନାରୀ ଥିଲେ। ତଥାପି ସେ ସମୟରେ ଗାର୍ଗୀ ଆଉ ମୈତ୍ରେୟୀଙ୍କ ପରି ଏଇ ଦୁଇ ନାରୀ, ଏଇ ଦୁଇ ଶିକ୍ଷିତ ନାରୀ ବା ଜ୍ଞାନୀ ନାରୀ ଥିଲେ ସେତେବେଳେ। ଓକେ, ଏଇ ସବୁକୁ ଇଗ୍ନୋର କରି ସେଇ ସବୁ ମୁକାମ ହାସଲ କରିଥିଲେ। ତ ବୁଝିପାରିଲ, ଏଇ ଯୋଉ ପଥର, ଏପଟେ ବହି ଖାତା, ଦୀପର ମତଲବ ଏପଟେ ଆଲୁଅ ଅଛି ଆଉ ଗୋଟେ ପଟେ ଅନ୍ଧାର ଅଛି। ଅବଭିୟସଲି ବୁଝିପାରୁଥିବ ମୁଁ ଯୋଉ ବୁଝେଇଲି। ନ ବୁଝିପାରିଥିଲେ ପ୍ଲିଜ କମେଣ୍ଟ ସେକ୍ସନରେ ପଚାରିବ ଡାଉଟ। ଓକେ, ଭିଡିଓ ଦେଖିକି ରହିଯିବନି। ଡାଉଟ ଥିଲେ କମେଣ୍ଟ କରି ପଚାରିବ, ଟେଲିଗ୍ରାମ ଚ୍ୟାନେଲ ଜଏନ କରିକି ପଚାରି ପାରିବ। ଓକେ, ତ ଆମେ ନେକ୍ସଟ ପାର୍ଟକୁ ଯିବା, ତାଙ୍କର ଅର୍ଥନୈତିକ ଜୀବନ ବା ଇକୋନୋମିକ ଲାଇଫ।
ଦିଟାଙ୍କ ଭିତରେ। ଓକେ, ଗୋପାଳନରୁ କୃଷି ବିପ୍ଳବ। ମାନେ ଆଗରୁ ଋକ୍ ବୈଦିକ ଏଜରେ କଣ ଥିଲା ମୁଖ୍ୟ ଜୀବିକା? ପଶୁପାଳନ ଓ କୃଷି। ସେତେବେଳେ କୃଷି ଥିଲା, ବଟ ଏତେ ମାନେ ଉନ୍ନତ ନଥିଲା, ମାନେ ଟିକେ ଚଳନୀୟ ଥିଲା। ମାନେ ବେଶୀ ଗୋ ସମ୍ପଦ ଥିଲା ଧନର ମାପକାଠି। ମାନେ ବେଶୀ ଗାଈ ଗୋରୁ ଏମାନଙ୍କ ଉପରେ ସେମାନେ ବେଶୀ ଡିପେଣ୍ଡେବଲ। ଓକେ, ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗରେ ମୁଖ୍ୟ ଜୀବ ଥିଲା ବ୍ୟାପକ କୃଷି। କୃଷି ଉପରେ ମେନ୍ ଇଏଟା। ବାଣିଜ୍ୟ ବ୍ୟବସାୟର ଉନ୍ନତି ହେଲା। ମାନେ ଶ୍ରେଣୀର ଗଠନ ଯେହେତୁ ହେଇଗଲା, ମୁଁ କହିଲି ଯେମିତି ସବୁ କାମ ଡିଭିଜନ ହେଇଗଲା। ସୁନା, ରୂପା, ଟିଣ ଓ ସୀସାର ବ୍ୟବହାର ହେଲା ସେତେବେଳେ। ଜଳପଥରେ ବି ନୌକା ବାଣିଜ୍ୟ ହେଲା, ସବୁ ଜାହାଜ ଫାହାଜ ଗଲା ସେତେବେଳେ ସବୁ। ଓକେ, ବିନିମୟର ପ୍ରଥା, ମାନେ ଋକ୍ ବେଦିକ ଏଜରେ ବିନିମୟ ପ୍ରଥାର ପ୍ରଚଳନ ଥିଲା। ବିନିମୟ ପ୍ରଥା ଡବଲ ହେଇଯାଇଛି। ଓକେ, ମାନେ ଟିକେ ଲେଖିଲା ବେଳେ ଡବଲ ହେଇଯାଇଛି, ମିଷ୍ଟେକ୍ ହେଇଯାଇଛି। ଲୁହା ପଥରର ଆବିଷ୍କାର ହେଇଥିଲା ଏ ସମୟରେ। ଜଙ୍ଗଲ ସଫା ହେଲା ଏବଂ ଗଭୀର ଚାଷ ପାଇଁ ଉପଯୋଗୀ ହେଲା। କୋଉଟା? ଏଇଟା ଏଇଟା ଏଇସବୁ ଯୋଉ ସବୁ ଗଭୀର, ଏଇ ଯୋଉ ସବୁ ପାଇଁ ଏଇ ଜିନିଷ ସବୁ ସୁବିଧା ହେଲା। ଲୁହା ପଥର ହେଲା ନା, ତ ଏଇ ଯୋଉ ଲୁହା ପଥର ନଥିଲେ ସେ କାମ କେମିତି ଆସିଥାନ୍ତା? ବୁଝିହଉଛି? ତ ଏଇଟା ଥିଲା ତାଙ୍କର ଅର୍ଥନୈତିକ ଜୀବନ। ଯଦି ବୁଝିପାରିଲନି, ଦେନ୍ ମତେ ଡାଉଟରେ ପଚାରିବ କମେଣ୍ଟ। ଧାର୍ମିକ ଭାବନା ଉପରେ ଆସିବା। ପ୍ରକୃତିରୁ କର୍ମକାଣ୍ଡ। ପ୍ରକୃତିର କର୍ମକାଣ୍ଡ କଣ ନା, ଆଗରୁ ଋକ୍ ବୈଦିକ ଏଜରେ କଣ ଥିଲା ନା, ପ୍ରକୃତିର ଉପାସନା କରୁଥିଲେ, ମାନେ ସରଳ ବିଶ୍ୱାସ ଥିଲେ। ସୂର୍ଯ୍ୟଙ୍କୁ ପୂଜା କରୁଥିଲେ, ଅଗ୍ନିଙ୍କୁ ପୂଜା କରୁଥିଲେ, ବର୍ଷା ହଉଥିଲା ଯୋଉ ଇନ୍ଦ୍ରଙ୍କୁ ବି ପୂଜା କରୁଥିଲେ। ମୁଁ ଯୋଉ ଏଇଖିଣା କହିଲି, ପ୍ରଧାନ ଦେବତା କିଏ ଥିଲା ନା ଇନ୍ଦ୍ର, ଅଗ୍ନି, ବରୁଣ, ସୂର୍ଯ୍ୟ। ମନ୍ଦିରର ମୂର୍ତ୍ତି ପୂଜା ନଥିଲା ସେତେବେଳେ। ପ୍ରାର୍ଥନା ଏବଂ ସରଳ ଯଜ୍ଞ ମୁଖ୍ୟ ଥିଲା, ମାନେ ସିମ୍ପଲ ପୂଜା ପୂଜି। ବଟ ଯେତେବେଳେ ଆମେ ଆସିବା ପରବର୍ତ୍ତୀ ବୈଦିକ ଯୁଗରେ, ତ ସେଇଟା ଜଟିଳ କର୍ମକାଣ୍ଡ ହେଲା, ମାନେ ତ୍ରିମୂର୍ତ୍ତିଙ୍କ ପ୍ରାଧାନ୍ୟ ହେଲା। କଣ ତ୍ରିମୂର୍ତ୍ତି କିଏ କିଏ ହେଇଥିବେ ଭାବ? ପ୍ରଜାପତି ବ୍ରହ୍ମ ଯିଏ ସୃଷ୍ଟିକର୍ତ୍ତା, ବିଷ୍ଣୁ ଯିଏ ପାଳନକର୍ତ୍ତା, ରୁଦ୍ର ବା ଶିବ ଭଗବାନ ସଂହାର କର୍ତ୍ତା। ଯଜ୍ଞ ଏବଂ ପଶୁ ବଳିର ଜଟିଳତା ବୃଦ୍ଧି ହେଲା ସେତେବେଳେ, ଆହୁରି ବଢିଗଲା। ବ୍ରାହ୍ମଣ ମାନଙ୍କର ପ୍ରାଧାନ୍ୟ ବୃଦ୍ଧି ହେଲା। ମୁଁ ଯୋଉ କହିଥିଲି ବେଶୀ ହାଇଏଷ୍ଟ ଦେଖୁଛି, ମୁଁ ଯୋଉ ଟେବୁଲ ଦେଖେଇଥିଲି, ସେଥିରେ ହାଇଏଷ୍ଟ କିଏ ଥିଲେ? ବ୍ରାହ୍ମଣ। ତ ଅବଭିୟସଲି ତାଙ୍କର ହିଁ ଡୋମିନାନ୍ସ ବେଶୀ ଥିଲା। ଓକେ, ଦେନ୍ କର୍ମ, ମାୟା, ମୋକ୍ଷ ଏବଂ ଆତ୍ମାର ପୁନର୍ଜନ୍ମ ଧାରଣାର ସୃଷ୍ଟି ହେଲା। କର୍ମ କର, ମାୟା ଉପରେ ମୋକ୍ଷ, ମୁକ୍ତି, ଆତ୍ମାର ପୁନର୍ଜନ୍ମ, ଏଇଭଳିଆ ସବୁ ଥିଙ୍କିଙ୍ଗ ସେତେବେଳେ କ୍ରିଏଟ ହେଲା। ତ ଏଇଭଳିଆ ଥିଲା କଣ ନା ପ୍ରକୃତିରୁ କର୍ମକାଣ୍ଡ। ବୁଝିଲ? ଧାର୍ମିକ ଭାବନା ସେ ଯୋଉ ଏମିତି ଲେଖିଲା। I think ତମେ ବୁଝିପାରିଥିବ। ତାଙ୍କ ଜୀବନ ଶୈଳୀ, ବୈଦିକ ଜୀବନ ଶୈଳୀ ଓ ଶିକ୍ଷା କଣ ନା, ଶିକ୍ଷା କହିଲେ କଣ? ବୈଦିକ ଯୁଗରେ ଗୁରୁକୁଳ ବ୍ୟବସ୍ଥା ଥିଲା, ମୌଖିକ ଶିକ୍ଷା ଥିଲା। ମାନେ ମୌଖିକ ମିନ୍ସ not writing, moral knowledge. ଉପନୟନ ପରେ ବେଦ, ମାନେ ଯୋଉଟା କି ଶୁଣିକି ବା ତାଙ୍କୁ ମାନେ କୁହା କରେଇବା, ମୋରାଲି ତାଙ୍କୁ ବୁଝା ଯାଉଥିଲା, not written. Okay, ବ୍ୟାକରଣ ଥିଲା, ଦର୍ଶନ ଥିଲା ଓ ଋଣବିଦ୍ୟା ଶିକ୍ଷା ଦିଆଯାଉଥିଲା, ମାନେ ଯୁଦ୍ଧ। ପୋଷାକ ଉପରେ କେମିତି ତାଙ୍କ ପିନ୍ଧାନ୍ତି, ସୂତା ପୋଷାକ ପିନ୍ଧିଥିଲେ, ପଶମ, ପଶୁ ଚର୍ମର ବି ବ୍ୟବହାର ଥିଲା। ପୋଷାକଟି ତିନିଟା ଭାଗରେ ବିଭକ୍ତ ହେଇଥିଲା। କଣ? ନିବି ଅଣ୍ଟା ତଳକୁ, ବାସ ଅଣ୍ଟା ଉପରକୁ, ଅଧିବାସ ଚାଦର। ଓକେ, ତାଙ୍କର ମାନେ ପ୍ରିୟ ଅଳଙ୍କାର ଥିଲା ସୁନା ଓ ରୂପା। ଦେନ୍ ଗହମ ଖାଇବା ଥିଲା, ଗହମ ଓ ପ୍ରମୋଦ, ସରି, ଖାଦ୍ୟ ଓ ପ୍ରମୋଦ। ତା କଣ ଥିଲା ନା ଗହମ ଖାଉଥିଲେ, ମାନେ ଅବଭିୟସଲି ଡାଇରେକ୍ଟ ତ ଖାଉନଥିବେ, ମୁଁ ତ ଜାଣିନି ଏତେ। ଯବ, କ୍ଷୀର ଓ ଦୁଗ୍ଧଜାତ ଦ୍ରବ୍ୟ। ଯଦି କଣ ହେଇଛି, ଓକେ, ସେଇଟା ଟାଇପିଂ ମିଷ୍ଟେକ୍। ବିଶେଷ ପାନୀୟ ଯେମିତି ସୋମରସ, କଣ ବୁଝିପାରୁଥିବ ସୋମରସ, ମୁଁ ବି ଜାଣିନି ଠିକ ସେ କଣ। ଓକେ, ଆଉ କଣ ନା ରଥ ଦୌଡି ହଉଥିଲା, ମଲ୍ଲ ଯୁଦ୍ଧ ହଉଥିଲା। ରଥ ଦୌଡି ଯୋଉ ଟଣା ହଉଥିଲା, ମଲ୍ଲ ଯୁଦ୍ଧ ମାନେ କଣ ଦେଖିଥିବ, କାଦୁଅରେ ମାନେ ପୁରା ଲଢା ଲଢି ହେଇକି। ଓକେ, ନାଟକ ହଉଥିଲା, ସଙ୍ଗୀତ ମୁଖ୍ୟ ବିନୋଦନ ଥିଲା ତାଙ୍କର, ମାନେ ଏନ୍ଜୟମେଣ୍ଟ। ଓକେ, ଖାଦ୍ୟ ପ୍ରମୋଦ ମିନ୍ସ ଖାଇବା ଆଣ୍ଡ ଏଣ୍ଟରଟେନମେଣ୍ଟ, ଯୋଉଟା କୁହାଯାଉଛି ଫୁଡ ଆଣ୍ଡ ଏଣ୍ଟରଟେନମେଣ୍ଟ। ଓକେ, ଆମ ଲାଙ୍ଗୁଏଜ। ତ ଏଇ ବୈଦିକ ଯୁଗର ଜୀବନ ଶୈଳୀ ଶିକ୍ଷାଟା ଏମିତି ଥିଲା। ଓକେ, ଦେନ୍ ସେତେବେଳେ ଆମେ ପୁଣି ଆସିବା ଋକ୍ ବୈଦିକ ଯୁଗରେ ମହାକାବ୍ୟ ଯୁଗ। ଭାରତୀୟ ଦର୍ଶନର ପ୍ରତିବିମ୍ବ ଥିଲା କଣ? ରାମାୟଣ ଆଣ୍ଡ ମହାଭାରତ। ରାମାୟଣ ତ ଅବଭିୟସଲି ଜାଣିଥିବ କଣ, ମହର୍ଷି ବାଲ୍ମୀକିଙ୍କ ଦ୍ଵାରା ରଚିତ ଏଇ କାବ୍ୟ ସମାଜରେ ପିତୃଭକ୍ତିର, ଭ୍ରାତୃପ୍ରେମ ଓ ଆଦର୍ଶ ରାଜଧର୍ମର ନିଦର୍ଶନ ଦିଏ। ମାନେ ତମକୁ କଣ ମାନେ ଏଇ ସବୁ ଶିକ୍ଷା ଦିଏ ସୋସାଇଟି କି ଯୋଉ କଣ ପିତୃ ଶକ୍ତି ଭକ୍ତି ବିଷୟରେ, ବାପା ମାଙ୍କୁ ବା ବାପାଙ୍କୁ ଭଲ ପାଇବା, ଭାଇ ଭଉଣୀଙ୍କ ଭିତରେ ଥିବା ଭାଇ ଭଲ ପାଇବା ବା ଭାଇ ଭାଇ ଭିତରେ ଥିବା ଭଲ ପାଇବା ବିଷୟରେ, ଆଦର୍ଶ ରାଜଧର୍ମକୁ ଯିଏ ମାନୁଥିବା ତା ଲୋକଙ୍କ ବିଷୟରେ, କେମିତି ଆଦର୍ଶ ରାଜଧର୍ମ ନିଜେ କରିପାରିବ ବା ଭଲ ରାଜାଟେ ହେଇପାରିବ ବା ସମାଜକୁ ଭଲ ଚଳେଇ ପାରୁଥିବ, ସେଇଭଳିଆ ସବୁ ଦିଗ ନିର୍ଦ୍ଦେଶନା କରାଯାଇଛି ରାମାୟଣରେ। ଏହା ଆର୍ଯ୍ୟ ମାନଙ୍କର ଦକ୍ଷିଣ ବିସ୍ତାରକୁ ସୂଚିତ କରେ। ହେଲା, ଆର୍ଯ୍ୟ ମାନଙ୍କର ସେତେବେଳେ ଯେ ପରବର୍ତ୍ତୀ ବୈଦିକ ଯୁଗରେ ସବୁ ଥିଲା ନା, ତ ସେଇଥିପାଇଁ ତାଙ୍କ ଇଏକୁ ଦକ୍ଷିଣ ଭାରତର ବିସ୍ତାର ସୂଚିତ କରେ। ମାନେ ସେତେବେଳେ କଣ ସାଉଥ ଇଣ୍ଡିଆ ବେଶୀ ଉଠିଥିଲା ବୋଲି କୁହାଯାଏ। ଦେନ୍ ଆସିଲା ମହାଭାରତ। ମହାଭାରତ କିଏ ଲେଖିଥିଲେ, କିଏ ମାନେ ରଚନା କରିଥିଲେ? ମା ବ୍ୟାସଦେବଙ୍କ ଦ୍ଵାରା ରଚିତ। ବଟ ଲେଖିଥିଲେ କିଏ? ଆମ ପ୍ରିୟ ଗଣପତି ବାପ୍ପା ବା ଆମ ଗଣେଶ ଠାକୁର, ସିଏ ହିଁ ଲେଖିଥିଲେ ଆଣ୍ଡ ବ୍ୟାସଦେବ ତାକୁ ରଚନା କରିଥିଲେ। ସଂସ୍କୃତ ଭାଷାରେ ଏକ ବିଶାଳ ମହାକାବ୍ୟ, ଯୋଉଥିରେ କୌରବ ପାଣ୍ଡବ ମାନଙ୍କ ମଧ୍ୟରେ ରାଜ୍ୟ ଅଧିକାର ପାଇଁ ସଂଘର୍ଷର ବିଷୟରେ ଲେଖା ହେଇଛି। ଏହାର ଅଂଶ ବିଶେଷ ଆମେ କହିପାରିବା ଶ୍ରୀମଦ୍ ଭଗବତ ଗୀତା, ସେ ନିଷ୍କର୍ମ କର୍ମର ବାର୍ତ୍ତା ରହିଛି। ହେଲା, ତ ଏଇ ବିଷୟରେ ଥିଲା। ଓକେ, ଭାରତୀୟ ବଚନର ପ୍ରତିବିମ୍ବ, ଯୋଉଟା କି ମହାକାବ୍ୟ ଯୁଗ ବି କୁହାଗଲା, ଯୋଉଟା କୋଉଠି ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ। ଦେନ୍ ଏକ ନଜରର ବିବର୍ତ୍ତନ ବା ମେନଲି ମାନେ ଗୋଟେ ଟେବୁଲ ଆମେ ସେଇଟା ତ ଆମେ ସ୍ଲାଇଡ୍ସ ରେ ବୁଝିଲେ। ଓକେ, ତ ଏଇ ସବୁ ମାନେ ବାଇ ରିଟିନ ଯଦି ଟେବୁଲ ୱାଇଜ କରାହେଇଛି, ଯୋଉଥିରେ କି ତମେ ଜାଣିପାରିବ ମାନେ କୋଉଟା କେମିତି, ତାର ମାନେ ଡିଫରେନ୍ସେସ୍ ବିଷୟରେ। ହେଲା, ଋଗ ବୈଦିକ ଯୁଗର ଭୌଗୋଳିକ ସ୍ଥିତି କଣ ଥିଲା? ବିସ୍ତୃତ ସପ୍ତ ସିନ୍ଧୁ ଅଞ୍ଚଳ, ପରବର୍ତ୍ତୀରେ ଗଙ୍ଗା ଯମୁନା ଉପତ୍ୟକା ଓ ଦକ୍ଷିଣ ଭାରତ। ରାଜନୀତି କେମିତି ଥିଲା ଋଗ୍ବୈଦିକ ଯୁଗରେ? ସଭା ସମିତି ଶକ୍ତିଶାଳୀ ଥିଲା ଓ ସୀମିତ ରାଜତନ୍ତ୍ର ଥିଲା। ବଟ ପରବର୍ତ୍ତୀ ବୈଦିକ ଯୁଗରେ ରାଜା ସର୍ବସମୟ କର୍ତ୍ତା, ବିଶାଳ ଜନପଦର ସୃଷ୍ଟି। ସମାଜ କେମିତି ଥିଲା? କର୍ମଭିତ୍ତିକ ସମାଜ ଥିଲା ଆଣ୍ଡ ସମାନତା ଥିଲା, ଇକ୍ୱାଲିଟି ଥିଲା। ପରବର୍ତ୍ତୀ ଯୁଗରେ ଜନ୍ମ ଭିତ୍ତିକ କଠୋର ଜାତି ପ୍ରଥା, ଚାରି ବର୍ଣ୍ଣ ବିଷୟରେ ଆମେ ଜାଣିଲେ। ନାରୀର ସ୍ଥିତି କେମିତି ଥିଲା ଋଗ୍ବେଦ ଯୁଗରେ? ମୁଁ କହିଥିଲି ଉଚ୍ଚ ସମ୍ମାନ ଥିଲା, ସମାନ ଅଧିକାର ମିଳୁଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ତା ଉଲଟାଟା ହେଲା, ଅଧିକାର ହ୍ରାସ ପାଇଲା, ବାଲ୍ୟ ବିବାହ ହେଲା, I mean ସେ ପ୍ରଥାର ଆରମ୍ଭ ହେଲା, ଯୌତୁକ ପ୍ରଥା ଆରମ୍ଭ ହେଲା। ଧର୍ମ ଅର୍ଥନୀତି କେମିତି ଥିଲା? ଋଗ୍ବୈଦିକ ଯୁଗରେ ପ୍ରକୃତିକି ପୂଜା କରୁଥିଲେ, ପଶୁପାଳନ ମୁଖ୍ୟ ଜୀବିକା ଥିଲା ତାଙ୍କର। ପରବର୍ତ୍ତୀ ବୈଦିକ ଯୁଗରେ ତ୍ରିମୂର୍ତ୍ତି ପୂଜା ହେଲା, ପୂଜା ହେଲେ, ସରି, ଲୁହାର ବ୍ୟବହାର, କୃଷିର ଭିତ୍ତିକ ଅର୍ଥନୀତି, କୃଷି ଭିତ୍ତିକ ଅର୍ଥନୀତି ରହିଲା ତାଙ୍କର। ଓକେ, ତ ଏଇ ସବୁ ଥିଲା ତାଙ୍କ ବିଷୟରେ। ତ ସାରାଂଶ ବିଷୟରେ ଏକ ଅମ୍ଳାନ ଐତିହ୍ୟ କଣ ଆମେ ଦେଖିବା। ଦାର୍ଶନିକ ଭିତ୍ତିଭୂମି, ମାନେ ଆମେ ଦାର୍ଶନିକ ଭିତ୍ତିଭୂମି ଦେଖିବା। ବେଦ, ଉପନିଷଦ, ମହାକାବ୍ୟ ଗୁଡିକ ଭାରତୀୟ ସମାଜର ନୈତିକ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାର ମୂଳଦୁଆକୁ ପକେଇଥିଲା। ବେଦ ଯେହେତୁ ଆସିଲା, ଉପନିଷଦ ହେଲା, ମହାକାବ୍ୟ ଗୁଡିକ ହେଲା, ତ ଆମ ଇଣ୍ଡିଆନ ସୋସାଇଟି ଗୋଟେ ଏଥିକାଲି ଆଉ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ବା ମାଇଥୋଲୋଜିକାଲ ଥିଙ୍କିଙ୍ଗ ର ମୂଳଦୁଆ ବା ରୁଟ ବୋଲି ଆମେ କହିପାରିବା। ସାମାଜିକ ବିବର୍ତ୍ତନ କଣ ନା ଏହି ଯୁଗ ଏକ ସରଳ ଥିଲା। ସମାନତା ଭିତ୍ତିକ କୃଷି ସମାଜରୁ ଏକ ଜଟିଳ ତଥା ସ୍ତରୀକୃତଙ୍କ ସମାଜବାଦୀ ସମାଜକୁ ପରିବର୍ତ୍ତନ ସାକ୍ଷୀ ଥିଲା। ଓକେ, ଦେନ୍ ଆଜିର ଭାରତ କଣ? ଚତୁରାଶ୍ରମ ପ୍ରଥା ହେଲା, ଚାରି ଆଶ୍ରମ ମାନେ ପ୍ରଥା ହେଲା, ଯୋଉ କର୍ମବାଦ ହେଲା ବା ଗୀତାର ଦର୍ଶନ ଆଜି ମଧ୍ୟ ଭାରତୀୟ ଜୀବନ ଦର୍ଶନକୁ ଗଭୀର ଭାବରେ ପ୍ରଭାବିତ କରୁଛି। ଏଇ ସବୁ ଆଜି ବି ଡିପଲି ଇଫେକ୍ଟ ପକାଏ ଆମ ସୋସାଇଟିରେ ବା ଇଣ୍ଡିଆନ ସୋସାଇଟିରେ। ଓକେ, ତ ଏଇଟା ଥିଲା ଆମର ଟୋଟାଲ ଋକ୍ ବୈଦିକ ଯୁଗ ଏବଂ ଲେଟର ବୈଦିକ ଯୁଗ ବା ପରବର୍ତ୍ତୀ ବୈଦିକ ଯୁଗ ହେଲା, ଯୋଉଟା କି ଆମେ କହିଲେ ବୈଦିକ ଯୁଗର ବିବର୍ତ୍ତନ। ତ ଏଇଠି ଆମ ବିଷୟଟି କମ୍ପ୍ଲିଟ ହେଲା। ବିଷୟରେ ପୁରା ଡିଟେଲିଂ ଭଲିକି ଗୋଟେ ଗୋଟେ ବୁଝେଇକି କହିଛି। ତଥାପି ଡାଉଟ ଥିଲେ କମେଣ୍ଟ ସେକ୍ସନରେ ତମେ କମେଣ୍ଟ କରିପାରିବ ଡାଉଟ ଥିଲେ, ବା ଟେଲିଗ୍ରାମ ଚ୍ୟାନେଲରେ ମେସେଜ କରି କହିପାରିବ। ଆଉ ମୋର କ୍ୱେଶ୍ଚନ ଆନ୍ସର ଭିଡିଓ ନେକ୍ସଟ ଭିଡିଓରେ ଏଇଟା ମୁଁ କ୍ୱେଶ୍ଚନ ଆନ୍ସର ଡିସ୍କସନ କରିଦେବି 1 and 2 mark, and short ଦେଇଦେବି ଲଙ୍ଗ କ୍ୱେଶ୍ଚନ, ଆଣ୍ଡ ଟୋଟାଲ ନୋଟଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ କରିଦେବି। ଆଉ ଏମସିକ୍ୟୁଜ ପାଇଁ ଅଲଗା ଚ୍ୟାନେଲ ମାନେ ସର୍ଟ କରିବି, ସ୍ପେସିଫିକାଲି ସେଇ ପ୍ଲେଲିଷ୍ଟରେ କେବଳ ଏମସିକ୍ୟୁଜ ର ହିଁ ସର୍ଟ ରହିବ। ଟୋଟାଲ ଗୋଟେ ଅଲଗା ପ୍ଲେଲିଷ୍ଟ କରିବି। ଓକେ, ତ ସେତେ ପର୍ଯ୍ୟନ୍ତ ଏହାକୁ ସବୁ ଭଲିକି ମନେ ଦେଇକି ପଢ। ଓକେ, ଭଲିକି ମନେ ରଖ। ଉଭୟ ଯିଏ ବି +2 ଛୁଆ ଦେଖୁଥିବ ତାଙ୍କ ପାଇଁ ବି ଏଇଟା ଭଲ, ଯୋଉମାନେ ବି ଅଦର କମ୍ପିଟେଟିଭ ଏକ୍ସାମ୍ସ ପାଇଁ ବି ଦଉଥିବ ତାଙ୍କ ପାଇଁ ବି ଏଇଟା ଠିକ ଅଛି। ଓକେ, ତ ସବୁବେଳେ ଖୁସିରେ ରୁହ, ବାପା ମାଙ୍କ କଥା ମାନ and stay tuned. Okay, bye bye and thank you for watching this video. And video ଟା ଭଲ ଲାଗିଲେ ଲାଇକ୍ କରିଦବ, ସବସ୍କ୍ରାଇବ କରିଦବ ଆଉ ସେୟାର ବି କରିଦବ। ଓକେ, ଆଣ୍ଡ ଯଦି ଭଲ ଲାଗିଲା ତ କମେଣ୍ଟ ବି କରିଦବ। Okay, bye bye, thank you.